ବାଜି ମାରିନେବ କି ବେଙ୍ଗାଲୁରୁ? ଏଥର ଟ୍ରଫି ଜିତିବ କି ଆରସିବି? ଚଳିତ ଆଇପିଏଲ୍ରେ ଆରସିବିକୁ ଟିକେ ଅଲଗା ଦେଖିବାକୁ ମିଳିଛି। ଜବରଦସ୍ତ ଡୋମିନାନ୍ସ ସହ ଦଳ ଫୁଲ୍ ଫର୍ମରେ ରହିଛି, ଏକଦମ ଅଲଗା ଲେବୁଲରେ ରହିଛି। ବିପକ୍ଷ ଦଳକୁ ତାରି ଘରେ ହରାଉଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ପଞ୍ଜାବ ମୁମ୍ବାଇକୁ ସେମାନଙ୍କ ଘରୋଇ ଗ୍ରାଉଣ୍ଡରେ ହରାଇବା ପରେ ଏବେ ଦିଲ୍ଲୀକୁ ପରାସ୍ତ କରିଛି। ପଏଣ୍ଟ ଟେବୁଲ ଟପର ହୋଇଛି ଟିମ୍। ଦଳ ପାଖରେ ଅରେଞ୍ଜ ପର୍ପଲ କ୍ୟାପ୍ ହୋଲ୍ଡର ରହିଛନ୍ତି। ସବୁ ମ୍ୟାଚ୍ରେ କୋହଲିଙ୍କ ବିରାଟ ପାଳି ଦେଖିବାକୁ ମିଳିଛି। ଗତକାଲି ଦିଲ୍ଲୀ ବିପକ୍ଷରେ ଖେଳିଥିଲା ବେଙ୍ଗାଲୁରୁ। ମ୍ୟାଚ୍କୁ 6 ୱିକେଟ୍ରେ ଜିତିଛି। ଏଥିରେ କୋହଲି, କେଏଲ୍ ରାହୁଲ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଥିଲା। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ରୟାଲ ଚ୍ୟାଲେଞ୍ଜର୍ସ। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା। କେଏଲ୍ ରାହୁଲ ବି ଆରସିବି ବୋଲରଙ୍କ ବିପକ୍ଷରେ ବଡ଼ ସଟ୍ ଖେଳିବାରେ ବିଫଳ ହୋଇଥିଲେ। ସେ 41 ରନ୍ କରି ଆଉଟ୍ ହୋଇଥିଲେ। କ୍ୟାପିଟାଲ୍ସ 118 ରନ୍ରେ ପଞ୍ଚମ ୱିକେଟ୍ ହରାଇଥିଲା। ଶେଷରେ ଦଳୀୟ ସ୍କୋର 162ରେ ପହଞ୍ଚିଥିଲା। 163 ରନ୍ ବିଜୟ ଲକ୍ଷ୍ୟ ନେଇ ପାଳି ଆରମ୍ଭ କରିଥିଲା ଆରସିବି। ବିରାଟ କୋହଲିଙ୍କ ସହ ଓପନ କରିଥିଲେ ଜାକବ ବେଥେଲ। ତୃତୀୟ ଓଭରରେ ଅକ୍ଷର ପଟେଲ ଦୁଇଟି ୱିକେଟ୍ ନେଇଥିଲେ। ବେଥେଲ ଓ ଦେବଦତ୍ତଙ୍କୁ ଆଉଟ୍ କରିଥିଲେ। ପର ଓଭରରେ ରଜତ ପାତିଦାର ରନ୍ ଆଉଟ୍ ହୋଇଥିଲେ। ଏହାପରେ କୃଣାଲ ପାଣ୍ଡ୍ୟା କୋହଲିଙ୍କ ସହ ମିଶି ସ୍କୋରକୁ ଆଗେଇ ନେଇଥିଲେ। କୃଣାଲ ସେଟ୍ ହେବା ପରେ କ୍ୟାପିଟାଲ୍ସ ବୋଲରକୁ ଧୁଲେଇ କରିଥିଲେ। କୃଣାଲ 38 ବଲ୍ରେ ଅର୍ଦ୍ଧଶତକ କରିଥିଲେ। ବିରାଟ କୋହଲି 45 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। 26 ରନ୍ରେ ତିନିଟି ୱିକେଟ୍ ହରାଇବା ପରେ ବି ବାଜି ପଲଟାଇ ଦେଲା ବେଙ୍ଗାଲୁରୁ। କୋହଲି ଏବଂ କୃଣାଲଙ୍କ ବ୍ୟାଟିଂ ବଳରେ ଦଳ ଜିତିଛି ମ୍ୟାଚ୍। ଏହି ସମୟରେ କୋହଲି ଓ ରାହୁଲଙ୍କ ମଧ୍ୟରେ ପଡ଼ିଆରେ ତୁ ତୁ ମେ ମେ ହୋଇଥିବା ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଉକ୍ତ ସମୟରେ ଭିଡିଓ ଭାଇରାଲ ହେଉଛି। କିଏ କାହାକୁ କ'ଣ କହୁଥିଲେ ତାହା ଜଣାପଡ଼ିନାହିଁ। ଘରୋଇ ଦିଲ୍ଲୀ କ୍ୟାପିଟାଲ୍ସକୁ 6 ୱିକେଟ୍ରେ ହରାଇ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପଏଣ୍ଟ ତାଲିକାରେ ଶୀର୍ଷ ସ୍ଥାନ ଦଖଲ କରିଛି। 46ତମ ଲିଗ୍ ମ୍ୟାଚ୍ରେ ଦିଲ୍ଲୀ 8 ୱିକେଟ୍ ହରାଇ 162 ରନ୍ କରିଥିଲା। ଜବାବରେ ରୟାଲ ଚ୍ୟାଲେଞ୍ଜର୍ସ 18.3 ଓଭରରେ 4 ୱିକେଟ୍ ହରାଇ ବିଜୟୀ ହୋଇଛି। 7 ଥର 50ରୁ ଅଧିକ ରନ୍ କରିଛନ୍ତି ବିରାଟ କୋହଲି। ଯେଉଁ ତିନି ମ୍ୟାଚ୍ରେ ବିରାଟ ରନ୍ କରିନାହାନ୍ତି, ହାରିଛି ଆରସିବି। ଏହା ପୂର୍ବ ମ୍ୟାଚ୍ରେ ଆରସିବିକୁ ହରାଇଥିଲା ଦିଲ୍ଲୀ। ଗ୍ରାଉଣ୍ଡରେ ବ୍ୟାଟ୍ ବାଡ଼େଇ ଏହା ମୋ ଗ୍ରାଉଣ୍ଡ ବୋଲି କହିଥିଲେ ରାହୁଲ। ଏଥର ବାଜି ମାରି ନେଇଛି ବେଙ୍ଗାଲୁରୁ। ମ୍ୟାଚ୍ ପରେ ପଡ଼ିଆରେ କୋହଲି ରାହୁଲଙ୍କ ଷ୍ଟାଇଲ୍ କରୁଥିବା ଦେଖିବାକୁ ମିଳିଥିଲା। ଦିନ ଗଡ଼ିବା ସହ ରୋମାଞ୍ଚକର ହେଉଛି ଆଇପିଏଲ୍ ସିଜନ୍ 18। ପ୍ଲେ ଅଫ୍ ଲଢ଼େଇ ନିକଟ ହେଉଛି। କେଉଁ ଚାରି ଦଳ ପ୍ଲେ ଅଫ୍ ଖେଳିବେ ତାହା ଉପରେ ନଜର ରହିଛି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 10ଟି ମ୍ୟାଚ୍ରୁ 7ଟି ଜିତି 14 ପଏଣ୍ଟ ସହ ଟେବୁଲ ଶୀର୍ଷରେ ରହିଛି। 12 ପଏଣ୍ଟ ସହ ଗୁଜୁରାଟ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ମୁମ୍ବାଇ ତୃତୀୟରେ ରହିଛି। Bureau report, Pramay.com।